ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏବେ ମଣତି ଏବଂ ଗଣତି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ପୂର୍ବରୁ ଏସ୍ଓପିରେ ଥିବା ଦୁଇଟି କାର୍ଯ୍ୟ ଶେଷ ହୋଇଛି, ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବା ଏବଂ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଛି। ଏଏସ୍ଆଇ ରତ୍ନଭଣ୍ଡାରର ମରାମତି ପରେ ଗଣତି ଆରମ୍ଭ କରିବ। ଏନେଇ ଏଏସ୍ଆଇ କମିଟିକୁ ଲିଖିତ ଆକାରରେ ଜଣାଇବ। ମରାମତି ପରେ ସିନ୍ଦୁକ ଏବଂ ଆଲମିରା ଭିତର ଭଣ୍ଡାରକୁ ନିଆଯିବ। ଭିତର ଭଣ୍ଡାରରେ ଗଣତି କାର୍ଯ୍ୟ ହେବ। ମଣତି ଗଣତି କାର୍ଯ୍ୟ ପାଇଁ ବୈଷୟିକ ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯିବ। ଆଉ ଏଥିପାଇଁ କିଛି ବିଶେଷଜ୍ଞଙ୍କୁ ସାମିଲ କରାଯିବ। ପୁରା ପ୍ରକ୍ରିୟାରେ ମହାପ୍ରଭୁଙ୍କ ନୀତି ଏବଂ ଦର୍ଶନକୁ ଦିଆଯିବ ପ୍ରାଥମିକତା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେପଟେ ରତ୍ନଭଣ୍ଡାରକୁ ନେଇ ନିଜର ଅନୁଭୂତି ବଖାଣିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏହି ପ୍ରକ୍ରିୟା ବେଳେ କାହାକୁ ଭୋକ, ଶୋଷ ଏବଂ ଥକାପଣ ଅନୁଭବ ହୋଇନଥିଲା ବୋଲି ସେ କହିଛନ୍ତି। ଏତେ କମ୍ ସମୟରେ ସମ୍ପୂର୍ଣ୍ଣ ହେବା ଏକ ଐତିହାସିକ କାର୍ଯ୍ୟ ଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଯିବା ଆସିବା ବେଳେ ପ୍ରାର୍ଥନା କରୁଥିଲି, ମହାପ୍ରଭୁଙ୍କୁ ଆଶୀର୍ବାଦ ବିନା ଏହା ଅସମ୍ଭବ ଥିଲା ବୋଲି କହିଛନ୍ତି ଜଷ୍ଟିସ୍ ରଥ।
ଖୋଲା କାର୍ଯ୍ୟ ଶେଷ ହୋଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ ଶେଷ ହେବା ପରେ ତୃତୀୟ ପର୍ଯ୍ୟାୟର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା, ସେ ନେଇ ଆଲୋଚନା କରିବା। ଆମ ସହିତ ନିଜେ ଜଷ୍ଟିସ୍ ରଥ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ବାସ୍ତବିକ କିଭଳି ରହିବ ତୃତୀୟ ପର୍ଯ୍ୟାୟର କାର୍ଯ୍ୟ।
46 ବର୍ଷରେ ଥରେ ହେଇନି, 5 ଦିନରେ ଦୁଇଥର ଖୋଲିବା।
ସାର୍, 5 ଦିନରେ ଦୁଇଥର ଖୋଲିଲା, ନିହାତି ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ଏଥିପାଇଁ ଆପଣଙ୍କ ୟା ପଛରେ ଏଫର୍ଟ ସାର୍ କେମିତି ଥିଲା, କେତେ ପରିଶ୍ରମ ଥିଲା ଏବଂ କେମିତି ୟାକୁ ସାର୍ ନାରେଟ୍ କରିବେ?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ମୋତେ 4 ତାରିଖ ରାତିରେ ରାତି 10ଟା ବେଳେ ମାନ୍ୟବର ଆଇନ ମନ୍ତ୍ରୀ ମହାଶୟ କହିଲେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁ ଅନୁମୋଦନ କରିଛନ୍ତି, ଏ ଅନୁସନ୍ଧାନ ପ୍ରକ୍ରିୟା କିମ୍ବା ଏ ସହାୟତା ପ୍ରକ୍ରିୟାରେ ଆପଣଙ୍କ ସାହାଯ୍ୟ ଲୋଡ଼ିଛନ୍ତି ସରକାର, ମୁଁ ସେତେବେଳେ ମୁହୂର୍ତ୍ତକ ପାଇଁ ଭାବିନେଲି ଏଇଟା କ'ଣ ମୁଁ ସ୍ୱପ୍ନ ଦେଖୁଛି କି? ଏବଂ ସେତେବେଳେ ମଧ୍ୟ ମୋତେ ପ୍ରଶ୍ନ ହେଇଥିଲା ଯେ ଆପଣ କେତେ ଶୀଘ୍ର ମିଟିଂ କରିପାରିବେ? ମୁଁ କହିଥିଲି, ଆଜ୍ଞା କେତେ ଜଣ ସଦସ୍ୟ ଅଛନ୍ତି? ନା, ଏଥିରେ ଅନୁମାନିକ 16 ଜଣ ସଦସ୍ୟ। କିନ୍ତୁ ଆମେ 6 ତାରିଖ ଦିନ ମିଟିଂ କଲାବେଳକୁ ତା ଦେହରେ ଆଉ ଇନଭାଇଟି ସଦସ୍ୟ 4 ଆହୁରି ଯୋଡ଼ାଗଲା। ତେଣୁ ଆମର ଆବଶ୍ୟକତା ଥିଲା ସମସ୍ତ ସଦସ୍ୟଙ୍କ ସହମତି ନେଇ କେତେ ଶୀଘ୍ର ମିଟିଂ ଆମେ ଡାକିପାରିବୁ। ତଥାପି ଭଗବାନଙ୍କ ନିର୍ଦ୍ଦେଶରେ, ଭଗବାନଙ୍କ ଆଶୀର୍ବାଦରେ ଆମେ 6 ତାରିଖ ସକାଳ 11ଟା ବେଳକୁ ମିଟିଂ କରିବାରେ ସକ୍ଷମ ହେଇଥିଲୁ। ତା ପୂର୍ବରୁ ମୁଁ ଗଜପତି ମହାଶୟଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲି, କାହିଁକିନା ସେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନର ହେଡ଼୍, ମୁଁ ଠାକୁରଙ୍କର ଚଳନ୍ତି ପ୍ରତିମା। ତେଣୁ ତାଙ୍କ ସହିତ ମଧ୍ୟ କିଛି ଯୋଗାଯୋଗ କରି କିଛି ବିଷୟ ଡିସ୍କସନ୍ କରିଥିଲି। 11ଟା ବେଳେ ତ ମିଟିଂ ହେଲା ଏବଂ ଯେହେତୁ ରଥଯାତ୍ରା ଚାଲିଥିଲା, ଯେହେତୁ ରଥଯାତ୍ରା ଆରମ୍ଭ ପର୍ବ ଆରମ୍ଭ ହୋଇଯାଇଥିଲା, 6 ତାରିଖ 7 ତାରିଖ ରଥଯାତ୍ରା ହେବ ବୋଲି ଘୋଷଣା ସରିଥିଲା। ତେଣୁ ଆମେ ଅଫିସର ମ୍ୟାନେଜିଂ କମିଟିର ଯେଉଁମାନେ ଆମ ସହିତ ଅଛନ୍ତି, ଇନକ୍ଲୁଡ଼ିଂ ଚିଫ୍ ଆଡ଼ମିନିଷ୍ଟ୍ରେଟର, ତାଙ୍କୁ ସମସ୍ତଙ୍କର କାର୍ଯ୍ୟ ଯାହା କାର୍ଯ୍ୟାବଳୀ ତାଙ୍କର ଥିଲା ତାକୁ ନଜରରେ ରଖି ଆମେ ପୁନଃ 9 ତାରିଖ ଦିନ ବସିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ସେ 9 ତାରିଖ ଦିନ ମଧ୍ୟ ଭଗବାନ ଆମକୁ ସହାୟ ହେଲେ। ଆମେ ସେଦିନ ଖୋଲିବା ତାରିଖ ଘୋଷଣା କରିଦେଇଥିଲୁ ଏବଂ ଇତିମଧ୍ୟରେ ଆମେ 14 ତାରିଖ ଦିନ ତ ଖୋଲିଛୁ ଏବଂ ଦ୍ୱିତୀୟ ଥର ପାଇଁ ଖୋଲି ଇତିହାସ ନିଶ୍ଚିତ ଭାବରେ ଇଏ ଆଉ ଇଏ ଭଗବାନଙ୍କ ଆଶୀର୍ବାଦ ବିନା ସମ୍ଭବ ନୁହଁ। ପୁଣି 18 ତାରିଖରେ ଆମେ ଯେଉଁ ଜିନିଷ ଚାହିଁଥିଲୁ, ଦେଖନ୍ତୁ ଭଗବାନ କେତେ ବଡ଼, କେତେ ଆଶୀର୍ବାଦ ଆମ ପ୍ରତି ଦେଇଛନ୍ତି। ସମଗ୍ର ଟିମ୍, ସମଗ୍ର ଓଡ଼ିଶାବାସୀ ବ୍ୟଗ୍ରର ସହିତ ଯେଉଁ ଅପେକ୍ଷା କରିଥିଲେ, ସମସ୍ତଙ୍କୁ ଏଇଭଳି ଆଶୀର୍ବାଦ, କରୁଣା, ଅପାର କରୁଣା ଦେଇଛନ୍ତି ଯେ ଆମେ 18 ତାରିଖରେ ଆମର 9:51 ତିଥି ଅନୁଯାୟୀ ଖୋଲିଲୁ ଏବଂ ଆମେ ସକ୍ଷମ ହେଇଗଲୁ ତାକୁ କରିବା। ଏସବୁ ଭାବିଲେ ଆମେ ୟା ଭିତରେ ଗୋଟେ ବିଚିତ୍ର ଜିନିଷ ଘଟିଛି, ସମସ୍ତେ ଜାଣିବା ଦରକାର ସେଟା ଯେ ଆମେ ଯେଉଁ 8ଟା ବେଳୁ ଆମର ଚିଫ୍ ଆଡ଼ମିନିଷ୍ଟ୍ରେଟର ଆଉ ମୁଁ ଆମେ ତାଙ୍କର ଯେଉଁ ଅତିଥିଶାଳା ଅଛି ସେ ଅତିଥିଶାଳାରୁ ଆମେ ବାହାରିଗଲୁ କାମ ପାଇଁ। ସକାଳୁ କେହି ଖାଇନୁ, ସକାଳୁ ଚାହା କପେ ଯଦି କେହି ପିଇଛୁ ପିଇଛୁ, ଉପାସରେ ଥିଲୁ ସମସ୍ତେ। ଆମେ ଯାଇ 8:30 ବେଳକୁ ଆମର ମିଟିଂ କନଭିନ୍ କଲୁ କୋର୍ କମିଟିର। 9ଟା ପୂର୍ବରୁ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ତା ଭିତରେ ପଶିଲୁ ଏବଂ ବାକି ଯେଉଁ ଲକ୍ଷ୍ମୀ ମାତା କିମ୍ବା ବିମଳା ମାତା କିମ୍ବା ଭୁବନେଶ୍ୱରୀ ଯିଏକି ମୋ ଇଷ୍ଟ ଦେବୀ ଏବଂ ସର୍ବଶେଷରେ ଦ୍ୱାରପାଳ ଲୋକନାଥଙ୍କର ଆଶୀର୍ବାଦ ନେଇ ଆମେ ସକ୍ଷମ ହେଲୁ ଆମ ସମୟ ମେଣ୍ଟେନ୍ କରିବା ପାଇଁ। ସମୟ ବୋଧେ ଭଗବାନ ନିର୍ଦ୍ଧାରଣ କରିଥିଲେ, ଆମ ତୁଣ୍ଡରୁ ବାହାରି ଯାଇଛି। ଆମେ ବା କିଏ ସେସବୁ ସମୟ କରିବା ପାଇଁ। ଭିତରେ ସମସ୍ତ କାର୍ଯ୍ୟ ପାଖାପାଖି 7.5 ଘଣ୍ଟା ଭିତରେ କାର୍ଯ୍ୟ ଲାଗିଛି। ଆମର ଉପଲବ୍ଧି ହେଇଛି ତା ଭିତରେ ଯେ ଆମେ ଗଜପତିଙ୍କୁ ମଧ୍ୟ ଆମ ସାଙ୍ଗରେ ସମ୍ପୃକ୍ତ କରିପାରିଛୁ। ଆମ ଭାଗ୍ୟ, ଓଡ଼ିଶାବାସୀଙ୍କ ଭାଗ୍ୟ, ତା ଭିତରେ ଗଜପତି ନିଜକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି। ସେ ତାଙ୍କର ସମ୍ଭାବନା, ତାଙ୍କର ଇଚ୍ଛା ମଧ୍ୟ ପ୍ରେସ୍ ଆଗରେ ପ୍ରକାଶ କରିସାରିଛନ୍ତି। ତେବେ ଦୀର୍ଘ 7.5 ଘଣ୍ଟା ଅନ୍ୟ ସଦସ୍ୟଙ୍କର ଏବଂ ମୋର ଚିଫ୍ ଆଡ଼ମିନିଷ୍ଟ୍ରେଟର ଏବଂ SP କଲେକ୍ଟରଙ୍କର ଦୀର୍ଘ 9 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ଏ ସମୟ ଭିତରେ ମୋତେ ଆଶ୍ଚର୍ଯ୍ୟ ଗୋଟେ ଜିନିଷ ଲାଗୁଛି ଯେ ଆମେ ତ 3 ଘଣ୍ଟା ଆମ ବୟସକୁ ଧରି, ତା ଭିତରେ କିଛି ଯେଉଁ ଭଣ୍ଡାର ମାଲିକ, ତଡ଼ଉକରଣ, ମନ୍ଦିରକରଣ, ଏସବୁ ଯେଉଁ ବ୍ୟକ୍ତିମାନେ ଥିଲେ, ସେମାନେ ବୋଧେ 70ରୁ ଉର୍ଦ୍ଧ୍ୱର ବୟସର। ଆମେ 3 ଘଣ୍ଟା ଆଜ୍ଞା ରହିପାରୁନୁ, ଘରେ କି ଅଫିସରେ ଥିଲେ ପରିସ୍ରା କରିବା ପାଇଁ ଦୌଡ଼ି ଯାଉ। ଭଗବାନ କ'ଣ କଲେ, ଆମର ଯନ୍ତ୍ର ସବୁ ଭଗବାନଙ୍କ ନିୟନ୍ତ୍ରଣାଧୀନ ହେଇଗଲା। ଆମେ 9, 9.5 ଘଣ୍ଟା, ଦୀର୍ଘ 9.5 ଘଣ୍ଟା ମନ୍ଦିରର ବାହାରେ ପ୍ରେସ୍ ରିଲିଜ୍ 6ଟା 15ରେ କରି ବାହାରିଲା ପରେ ଆମ ସ୍ଥାନମାନଙ୍କରେ ରହିଥିବା ସ୍ଥାନମାନଙ୍କରେ ପହଞ୍ଚି ଆମେ ପରିସ୍ରା କରିଛୁ। ନା ଆମକୁ ପରିସ୍ରା ଲାଗିଛି, ନା ଭୋକଜନିତ ଖାସ ହେଇଛି, ନା ଭୋକ ଲାଗିଛି। ଇଏ ପ୍ରଭୁଙ୍କର ମାୟା, ତାଙ୍କୁ ହିଁ ଜଣା ସେ କିଭଳି ଭାବରେ ଆମକୁ ନେଲେ, କ'ଣ କଲେ। ଏସବୁ ଭାବିଲା ବେଳେ ଆମକୁ ସ୍ୱପ୍ନ ଭଳି ଲାଗୁଛି।
ସାର୍, ଆମେ ଦେଖିଲୁ ଗତକାଲି ଗୋଟେ ଭଲ ଜିନିଷ ଯେ ଆପଣ ଯେତେବେଳେ ଫେରୁଥିଲେ 22 ପାହାଚରେ ଆପଣ ଏବଂ ଡକ୍ଟର ପାଢ଼ୀ ବସିଲେ ଏବଂ ଆପଣ ପ୍ରାର୍ଥନା ବୋଧେ କରୁଥିଲେ ହାତ ଯୋଡ଼ି ତାଳି ମାରି। ବାସ୍ତବିକ ସାର୍, ଏଇଟା ପ୍ରଥମ ଦିନ ଦେଖିବା, 14 ତାରିଖ ଦିନ ଦେଖିବାକୁ ବୋଧେ ମିଳିନଥିଲା, ମୁଁ ବୋଧେ ଭୁଲି ଯାଇଥିବି।
ନାଇଁ, ଆମେ ତ ଆମର ସଂକଳ୍ପ କରିଛୁ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କୁ ପ୍ରାର୍ଥନା କରି, ଜଗନ୍ନାଥଙ୍କୁ ପ୍ରାର୍ଥନା କରି ହିଁ ପଶିବୁ। ତେଣୁ ଆମେ ଭିତରକୁ ଗଲାବେଳେ ଆମେ ମୁଣ୍ଡିଆ ମାରିକି ଦୁଆର ମୁହଁରେ ପ୍ରବେଶ କରୁଛୁ ଏବଂ ଆସିଲା ବେଳେ 22 ପାହାଚରେ ବସିକିରି ଠାକୁରଙ୍କୁ ପୁଣି ଆମ କାର୍ଯ୍ୟ ଆପଣ ସମାପନ କରିଦେଲେ ବୋଲି ଆମେ ତାଙ୍କୁ, ଆମେ ବା କିଏ କୃତଜ୍ଞତା ଧନ୍ୟବାଦ ଠାକୁରଙ୍କୁ ଜଣାଇବା ପାଇଁ, କିନ୍ତୁ ଆମ ମନ ତାଙ୍କ ଆଗରେ ଖୋଲି ଦେଇ ଆସୁଛୁ ଏବଂ ପ୍ରାର୍ଥନା କରି ଆସୁଛୁ ଯେ ଆଗାମୀ ଯେଉଁ ଆଉ କାମ କିଛି ଆମ ହାତରେ ରହିଗଲା, ସେ ପାଇଁ ଆମକୁ ଆଶୀର୍ବାଦ, ଶକ୍ତି, ସାମର୍ଥ୍ୟ ସିଏ ହିଁ ଦେବେ।
ତ ମନରେ ଗୋଟେ ପ୍ରଶ୍ନ ଯେ ଏବେ what next, ଏବେ କ'ଣ କରାଯିବ, ଏବେ କମିଟି କ'ଣ କରିବ, ପରବର୍ତ୍ତୀ ପଦକ୍ଷେପ କମିଟିର କ'ଣ ରହିବ?
ଦେଖନ୍ତୁ, ଆମ ସାଙ୍ଗରେ କଲେକ୍ଟର, ଆମ ସାଙ୍ଗରେ SP, ଆମ ସାଙ୍ଗରେ ଚିଫ୍ ଆଡ଼ମିନିଷ୍ଟ୍ରେଟର ନିଜେ, ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କର ଅନ୍ୟାନ୍ୟ ଭାର ମଧ୍ୟ ରହିଛି ଏବଂ ମନ୍ଦିରର ମଧ୍ୟ ଅନେକ କର୍ମକର୍ତ୍ତା ଆମ ସାଙ୍ଗରେ ସବୁ ସମ୍ପୃକ୍ତି ଥିଲେ। ରଥଯାତ୍ରା ଗୋଟେ ମହାପର୍ବ, ତା ଭିତରେ ସମସ୍ତଙ୍କର ଅନ୍ତର୍ଭୁକ୍ତି, ତା ଭିତରେ ଏ କାମଟା ଆମେ କରିପାରିଛେ। ତେଣୁ ଓଡ଼ିଶାବାସୀଙ୍କୁ ମୁଁ କହିବି, ସେମାନେ ଧୈର୍ଯ୍ୟ ରଖନ୍ତୁ, ଆମେ ବହୁ କାମ ଆଗେଇ ଯାଇଛୁ। ତେଣୁ ଆମକୁ ଟିକେ ସମୟ ଦିଅନ୍ତୁ, ଏ ବ୍ୟକ୍ତିମାନେ ଟିକେ ରେଷ୍ଟ ପାଆନ୍ତୁ, ବିଶ୍ରାମ ପାଆନ୍ତୁ, ତାହେଲେ ଆମେ ସମ୍ପୂର୍ଣ୍ଣ ମାନସିକ ସ୍ତରରେ ଏଇ ବ୍ୟକ୍ତିଙ୍କର ସହାୟତା ପାଇପାରିବୁ।
କ'ଣ ସାର୍, ଏବେ କମିଟି କ'ଣ କରିବ?
ଆମେ କିଛି ଦିନ ଆମେ ଆଶା କରିବା, କିଛି ଦିନ ଆମେ ଏଇ ଯେଉଁ ବ୍ୟକ୍ତିମାନଙ୍କ ନାଁ ମୁଁ କହିଲି ଏବଂ ମନ୍ଦିରରେ ବି ଯେଉଁ ତଡ଼ଉକରଣ ହୁଅନ୍ତୁ, ଦେଉଳକରଣ ହୁଅନ୍ତୁ କିମ୍ବା ଭଣ୍ଡାର ଚାବି ଯାହାଙ୍କ ପାଖରେ ଅଛି, ଦ୍ୱାରପାଳଙ୍କର ପୂଜକ, ସେ ତାଙ୍କର ମଧ୍ୟ କିଛି ବିଶ୍ରାମର ଆବଶ୍ୟକତା ରହିଛି। ଏ ଭିତରେ ଆମର ଆନୁଷଙ୍ଗିକ କିଛି ଚର୍ଚ୍ଚା ମଧ୍ୟ ଆବଶ୍ୟକ ରହିଛି, କାହିଁକିନା ପର୍ବ ଆରମ୍ଭ ହୋଇଯିବ, ଠାକୁର ଆଜି ତାଙ୍କ ନିଜ ସ୍ଥାନକୁ ଫେରି ଆସିବେ। ସେ କର୍ମ ଭିତରେ ଆମକୁ କ'ଣ ସମୟ ମିଳିବ, ତିଆରି କରିବା ଲୋକଙ୍କର କ'ଣ ସମୟ, ASI ବାଲାଙ୍କର ରିସର୍ଚ୍ଚ ହେବ ଏବଂ ସେମାନେ କି ପ୍ରକ୍ରିୟା ଅବଲମ୍ବନ କରିବେ, ଏସବୁକୁ ଅନୁଧ୍ୟାନ କଲା ପରେ ହିଁ ଆମେ ଆମର ବୈଠକ ଡାକିକିରି ପରବର୍ତ୍ତୀ ନିଷ୍ପତ୍ତି ନେଇପାରିବୁ।
ସାର୍, ମଣତି ଗଣତି ଗୋଟେ ଗୁରୁତ୍ୱପୂର୍ଣ୍ଣ
କହିଦେବି। ଏଠି ବି ଜାଣି ରଖନ୍ତୁ ସମସ୍ତେ, ASIର ଯେଉଁ ମରାମତି ବିଷୟବସ୍ତୁ ସେଟା ଆମ ବିଷୟବସ୍ତୁ ନୁହଁ, ତା ପାଇଁ ଅଲଗା କମିଟି ଅଛି। ମନ୍ଦିରର ମ୍ୟାନେଜିଂ କମିଟି ମଧ୍ୟ ତା ଦେହରେ ଡିପଲି ଅନ୍ତର୍ଭୁକ୍ତ ଅଛି। ତେଣୁ ଏମାନେ ଏ ବିଷୟ ବର୍ତ୍ତମାନ ସେମାନେ ଯାହା ନିଷ୍ପତ୍ତି ନେବେ, ସେ କାର୍ଯ୍ୟ ସମାପନ କରି ଆମକୁ ଖବର ଦେବେ ଯେ ବର୍ତ୍ତମାନ ଘର ରେଡ଼ି, SOP ଅନୁଯାୟୀ ଆମେ ସ୍ଥାନାନ୍ତରିତ କରିପାରିବୁ ତାର କ୍ଷେତ୍ରକୁ ସମ୍ପତ୍ତି ଗୁଡ଼ିକ। ତାପରେ ଆମେ ଗଣତି ପ୍ରକ୍ରିୟାର ତାରିଖ ପ୍ରକାଶ କରିବୁ।
ସାର୍, ମଣତି ଗଣତି କେବେ କରାଯିବ, କେଉଁ ଜାଗାରେ କରାଯିବ ଏବଂ ସେଥିପାଇଁ କିଛି ଏକ୍ସପର୍ଟକୁ ସହାୟତା ନିଆଯିବ କି ସାର୍?
ନିଆଯିବ, ଡେଫିନେଟଲି ନିଆଯିବ। ଆମେ ଆଗରୁ କହିସାରିଛୁ, SOPରେ ମଧ୍ୟ ହେଇଛି, ବୈଷୟିକ ଜ୍ଞାନର ଯାହା ସହାୟତା ଆବଶ୍ୟକ ହେବ କିମ୍ବା ସେ ଦିଗରେ ରତ୍ନ ଚିହ୍ନିବା କିମ୍ବା ସୁନା ଚିହ୍ନିବା, ହୀରା ଚିହ୍ନିବା ଦିଗରେ ଯାହାର କିଛି ଅଭିଜ୍ଞତା ଅଛି, ସେଭଳି ଅଭିଜ୍ଞତାକୁ ସରକାରଙ୍କ ଉପରେ ସେ ଦାୟିତ୍ୱ ଅଛି। ସରକାର ଏ ଭିତରେ ନିଶ୍ଚିତ ଭାବରେ ସେ ଦିଗରେ କାମ କରୁଥିବେ।
ଗଜପତି ମହାରାଜଙ୍କ ଉପସ୍ଥିତି ସାର୍ କେମିତି ରହିଲା ଏବଂ ତାଙ୍କୁ ପାଇଲା ପରେ ଏନଭାୟରମେଣ୍ଟରେ କେମିତି ପରିବର୍ତ୍ତନ ଆସିଲା ସାର୍?
ସିଏ ଗୋଟେ ବିରଳ ଘଟଣା। ଆମେ ଗଜପତିଙ୍କୁ ପାଇବୁ ସେ ଆଶା ଆମର ସୀମା ବାହାରେ ଥିଲା। ତେବେ ଯାହା ହଉ, ଗଜପତିଙ୍କୁ ଧନ୍ୟବାଦ। ଆମର ପ୍ରଥମ ଅନୁରୋଧରେ ହିଁ ସେ ତତ୍କ୍ଷଣାତ୍ ସମ୍ମତି ଦେଇଥିଲେ ଏବଂ ଗଜପତିଙ୍କର ଆସିବା ଇଏ ଗୋଟେ ବିରାଟ ଉପଲବ୍ଧି, ଇତିହାସରେ ରହିଯିବ। ପୂର୍ବ ଇନଭେଣ୍ଟ୍ରିରେ ଗଜପତିଙ୍କର ଉପସ୍ଥିତି ଥିଲା କି ନାହିଁ ଆମେ ଜାଣିନୁ, କିନ୍ତୁ ଏ ଇନଭେଣ୍ଟ୍ରି ପ୍ରକ୍ରିୟାରେ, ସ୍ଥାନାନ୍ତରିତ ପ୍ରକ୍ରିୟାରେ ଗଜପତିଙ୍କର ଅନ୍ତର୍ଭୁକ୍ତି ହେବା ଇଏ ଗୋଟେ ବିରଳ ଓ ବିରାଟ ଉପଲବ୍ଧି। ୟାକୁ ବୋଧେ ଭଗବାନ ହିଁ ଆଶୀର୍ବାଦ କରେଇଛନ୍ତି।
ଶେଷ ପ୍ରଶ୍ନ ସାର୍, ସେ ଯେଉଁ ଅଳଙ୍କାର ଗୁଡ଼ିକୁ ଛୁଇଁବାର ସୌଭାଗ୍ୟ ପ୍ରାପ୍ତ ହେଲେ କି ହେଲା କି ଆପଣଙ୍କର, ଏବଂ ଯଦି ହେଲା ଅନୁଭୂତି କେମିତି ଥିଲା?
ଦେଖନ୍ତୁ, ସେ ବିଷୟରେ ଆମେ ବାହାରେ କିଛି କହିବୁନି, କାହିଁକି ଆମେ ଯାହା କହିଥିଲୁ ଯେ ଆମ ଆଖି ଦେଖିବ ମୁଣ୍ଡକୁ ଯିବ, ତୁଣ୍ଡକୁ ଯିବନି କି ହାତକୁ ଯିବନି।
ଧନ୍ୟବାଦ। ଶୁଣିଥିଲେ ଜଷ୍ଟିସ୍ ରଥ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯାହା ଗୋଟେ କଥା ସେ କହିଲେ, ଯେତେବେଳେ ରତ୍ନଭଣ୍ଡାର ମଧ୍ୟକୁ ସେ ପ୍ରବେଶ କଲେ, ଭୋକ ଶୋଷ ତାଙ୍କ ଶରୀରରେ ପ୍ରତି ଯେଉଁ ହେବା କଥା କହିବା ଥକାପଣ ତାହା ସେ ଉପଲବ୍ଧି କଲେ ନାହିଁ ଏବଂ ନିହାତି ଭାବେ ଏହା ଗୋଟେ ଚମତ୍କାର ଠାରୁ କୌଣସି ଗୁଣରେ କମ୍ ମଧ୍ୟ ନୁହେଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗୁଣ୍ଡିଚା ସରିଲା, ସରିଲା ବାହୁଡ଼ା, ଦୁଲୁକିଲା ନୀଳାଚଳ। କେତେ ଦିନ ପ୍ରଭୁ ରଥେ ବିରାଜିବ, ଏବେ ଘର ଲେଉଟାଣି ବେଳ। ରଥେ ସୁନାବେଶ ଅଧର ପଣା ଯେ, ସିଂହଦ୍ୱାର ଅଛି ସାକ୍ଷୀ। 9 ଦିନ ପରା ବୁଲିଲ ସାନ୍ତେ, ଶ୍ରୀମନ୍ଦିରଠାରେ ଡାକି। ନୀଳାଦ୍ରି ବିଜେ ସିଧା ପ୍ରସାରଣ ଆଜି ସନ୍ଧ୍ୟା 5ଟାରେ।